ଓ ଭାଇ, 7.5 ଡ୍ରପ୍, 7.74, 7 2 9, 10 କିଲୋମିଟରକୁ 70 ଟଙ୍କା। ଏଠି ତ ବେଳେବେଳେ ତ କଷ୍ଟମର ମାନେ ଗୋଟେ ଗୋଟେ ଏମିତି କଷ୍ଟମର ଅଛନ୍ତି, ସିଏ ତାଙ୍କ ପାଖକୁ ନେଇଗଲେ କ୍ୟାସ୍ ଅନ୍ ଡେଲିଭରି ଦେଇଦେଇକି କହିବେ କାନାଡ଼ା ହେଉଛି ନା ଇଏ ହେଉଛି ନା, ଏ ବହୁତ କଥା। ମୋ ସହିତ ଏମିତି ଦୁଇଥର ଖଣ୍ଡେ ଘଟିଲାଣି। କ'ଣ କହିବୁ ଆଉ? ତେଣୁକରି ନିଜ କାମ ଆରାମସେ କରିକି ଯିବା କଥା। ତ ଭାଇ, ଆଜି ହେଇଗଲା ଖେଳ ଖତମ। ଦେଖ କ'ଣ ଭାଇ, ବର୍ତ୍ତମାନ ଦେଖୁଛି, ଦେଖ, ଅଫଲାଇନ୍ ହେଇଗନି। 10ଟା 20 ହେଇଛି। Break time for this gigs over। ମାନେ ଏଇଟା କାହିଁକି ଲେଖିଲା? ଅନଲାଇନ୍ ହେଇଯାଏ। ଅର୍ଡ଼ର ଭାଇ ମାରିନାହିଁ ମୁଁ। 10ଟା 20 ହେଇଛି। ମାନେ ଏଟା ଆମର କ'ଣ, ଆଗରୁ ଯେଉଁ ମୁଁ ରୁମ୍ରେ ରହିକି ବି ଅନ୍ କରିଦିଏ, ମାନେ ଜୋନ୍ ବାହିରେ ଯେଉଁଟା ଅନ୍ କରିଦିଏ। ଆରେ ଭାଇ, ଆଜି ସକାଳୁ ସକାଳୁ ଦେଖିଲା ବେଳକୁ ଜୋନ୍ ବାହିରେ ହିଁ ଅନ୍ ହେଲାନି ଭାଇ। ମାନେ ମୁଁ 10ଟା ବେଳେ ବୁକିଂ କରିଥିଲି, 10ଟା କତରୁ 10ଟା କରେକ୍ଟ 10ଟା ହେଇଗଲା, ମୁଁ ଅନ୍ କଲା ବେଳକୁ ଲେଖୁଛି ଜୋନ୍ ଭିତରକୁ ଯା, ତାପରେ ଯାଇକି ଲଗ୍ଇନ୍ ହେବ। ବୁଝିଲି, ଆରେ ଗଲା କାଲି ତ ଏମିତି ସିଷ୍ଟମ୍ ଥିଲାନି ଗଲା କାଲି ଯେ ଆଜି ଏ ସିଷ୍ଟମ୍ କ'ଣ? ଆରେ ତାପରେ ଭାଇ ଫଟାଫଟ ମୁଁ ମାନେ ରେଡ଼ି ଫେଡ଼ି ହେଇକି ଜୋନ୍ ପାଖକୁ ଆସ୍ତେ ଆସ୍ତେ ବି ତଥାପି ଭାଇ ଟାଇମ୍ ଓଭର ହେଇଗଲା, ଯେଉଁଟାକି ଆମର 9 ମିନିଟ୍ ବ୍ରେକ୍ ଦିଏ, ଟାଇମ୍ ଓଭର ହେଇଗଲା। ଆଉ ତାପରେ କ'ଣ କରିବା? ଗୋଟେ ଗିଗ୍ସ ତାହେଲେ ଇନକମ୍ପ୍ଲିଟ୍ ହେଇଗଲା। 9ଟାରୁ ନା 10ଟାରୁ 11ଟା ଯେଉଁଟାକି ଆମର ଗିଗ୍ସ ଇନକମ୍ପ୍ଲିଟ୍ ହେଇଗଲା। ଦେଖିବା, ଇସ୍ୟୁ ପକେଇବା। ଦେଖିବା, ଇସ୍ୟୁ ପକେଇଲା ପରେ ଯଦି ରିକଭର ହେଇଗଲା ତ ହେଇଗଲା, ନହେଲେ ନାହିଁ ରାତିର ଆଉ ଆମକୁ 12ଟାରୁ 1 ପର୍ଯ୍ୟନ୍ତ ଆଉ ଗୋଟେ ମାନେ ଲଗ୍ଇନ୍ ରହିତେ ପଡ଼ିବ ଘଣ୍ଟେ ଏକ୍ସଟ୍ରା। ତ ଦେଖିବା। ତ ବର୍ତ୍ତମାନ ଦେଖାଉଛି, ଆଉ ତ ଅର୍ଡ଼ର ତ ଦେଇନାହିଁ, ଅର୍ଡ଼ର ବି କାହିଁ ଦେଖାଉନି। ସର୍ଚ୍ଚର ଦେଖାଉଛି। ଦେଖ, ଅର୍ଡ଼ର ଗୋଟେ ବୋଲି ବି ମୁଁ ମାରିନାହିଁ ଆଜି। ଦେଖ, ଗଲା କାଲି ଆମର ରଖିଥିଲା ମଣ୍ଡେର 410 ଟଙ୍କା ନା 18 ଟଙ୍କା ରଖିଥିଲା ଇନସେଣ୍ଟିଭ୍। ଭାଇ, ଆଜି ରଖିଦେଇଛି 485। ଆଜି ମଙ୍ଗଳବାରଟାରେ କ'ଣ କେଣେ ରଖିଦେଇଛି। ମଙ୍ଗଳବାର କମ୍ ରହେ, କିନ୍ତୁ ଆଜି ଭାଇ ଅଧିକା ରଖିଦେଇଛି। ତ ତାହେଲେ ଯାହା ରଖିଛି ରଖିଛି, ଦେଖିବା। 31ଟା ଅର୍ଡ଼ର ତ ଆଜି ଗଲା କାଲି ତ ହେଇଯାଇଥିଲା ମୋର, ଆଉ ଆଜି ବି ହେଇଯିବ ଲାଗୁଛି। ଦେଖିବା କାଲି, କାହିଁକିନା କାଲି ଗଲା କାଲି ମୁଁ 12ଟା ପୂର୍ବରୁ, 10ଟାରୁ ଆସିକି 12ଟା ପୂର୍ବରୁ 5ଟା ଅର୍ଡ଼ର ମାରିଦେଇଥିଲି। ଆଜି 10:30 ହେଲାଣି, ଆଜି ମୁଁ ଗୋଟେ ବି ଅର୍ଡ଼ର ମାରିନାହିଁ। ଦେଖିବା କେତେ କାଳ ଅର୍ଡ଼ର ଦେଉଛି। ଆଉ ଭାଇ ଆସିଗଲା, ଦେଖ ଦେଖ, ପ୍ରଥମ ଅର୍ଡ଼ର ଆସିଗଲା। ପ୍ରଥମେ ଆକ୍ସେପ୍ଟ କରିଦେବା। ରାଘବେନ୍ଦ୍ର ଟିଫିନ୍ 10ଟା 33ର ଆମକୁ ଅର୍ଡ଼ର ଦେଲା, ମାନେ ପାଖ ଅର୍ଡ଼ର ଗୋଟେ ଦେଇଛି। ଚାଲ, ୟା ପରେ 10:30 ହେଲେ ଆଉ ରହିଲା ଦେଢ଼ ଘଣ୍ଟା। ଭାଇ, 4ଟା ଖଣ୍ଡେ ଯଦି ଅର୍ଡ଼ର ହେଇଯିବ ମଜା ଆସିଯିବ, କିନ୍ତୁ ରେଡ଼ି ମିଳିବା ଦରକାର। ତ ଚାଲ, ଫଟାଫଟ ଏକୁ ଅର୍ଡ଼ର ପିକଅପ୍ କରି ଡ୍ରପ୍ କରିବା। ଦେଖିବା ଆଜି ଆମର ଟାର୍ଗେଟ୍ କେତେଟା ବେଳେ ଆଜି ହୋଇପାରୁଛି। ଆସିକି ପହଞ୍ଚିଗଲେ, ଦେଖିବା ରେଡ଼ି ଅଛି କି ନାହିଁ। ହଁ ଭାଇ, ରେଡ଼ି ଅଛି, ଯାହା ହଉ। ତ ଚାଲ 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 ଚାଲ। 2225। ଭାଇ, ପ୍ରଥମ ଅର୍ଡ଼ର ଆମର ପିକଅପ୍ ହେଇଗଲା। ଚାଲ, ଆକୁ ଫଟାଫଟ ଡ୍ରପ୍ କରିବା। ଦେଖିବା, ଏଟା ଦେଇଛି ଆମକୁ କରମଳା ଆଡ଼ିକି ଦେଇଛି ଡ୍ରପ୍। ଚାଲ ଚାଲ ଚାଲ, 4ଟା ଖଣ୍ଡେ ଅର୍ଡ଼ର ହେଇଗଲା, ହେଇଯିବ ଯଦି ଆମର ମାନେ କ'ଣ ଟାର୍ଗେଟଟା ହେବା ପାଇଁ ଟିକେ ମାନେ କ'ଣ ସୁବିଧା ହେବ। ଆଉ ମୁଁ ଦେଖୁଛି ଯେ ମୋ ଭିଡ଼ିଓର ମାନେ ମୋ ଆବାଜ କମ୍ ଆଉଛି, ଗାଡ଼ି ମଟର ସାଉଣ୍ଡ ଗୁଡ଼ା ବେଶୀ ଆଉଛି। ତ ଭାଇ, ସେଇଥିପାଇଁ ଭାବୁଛି ଗୋଟେ କ'ଣ ଗୋଟେ ମଗେଇଦେବା, ଗୋଟେ ମାଇକ୍ ଗୋଟେ ମଗେଇଦେବା। କାହିଁକିନା ଯାହା ବି ହଉ ଦେଖିବା, ଆବାଜ ତ କ୍ଲିୟର ଆସୁନି ମୁଁ ଜାଣିଛି। ମାନେ କ'ଣ କହିବି, ନେକ୍ସଟ ପେମେଣ୍ଟଟା ଆସିଲେ ଭାବୁଛି ଗୋଟେ ଶସ୍ତା ସୁନ୍ଦର ମଜବୁତ ଦେଖିକି ଗୋଟେ ମଗେଇ ଦେଇ ତ ହେବ। ମାନେ ସେଇ 1000 1500 ଭିତରେ ଗୋଟେ ମାଇକ୍ଟେ ମଗେଇ ଦେଇ ତ ହେବ। ଦେଖିବା କ'ଣ ହେଉଛି ଆଉ ଆଗକୁ। ମାନେ ମୁଁ ଦେଖୁଛି ବେଶୀ ଗାଡ଼ି ମଟର, ବର୍ତ୍ତମାନ ଆଗକୁ ଗାଡ଼ି ମଟର ସାଉଣ୍ଡଟା ବେଶୀ ଶୁଭୁଥିବ, ମୋ ଆବାଜ କମ୍ ଆଉଥିବ। ତ ଭାଇ, ଆସିକି ପହଞ୍ଚିଗଲେ ଆମର ପ୍ରଥମ ଅର୍ଡ଼ର ଲୋକେସନ୍ରେ। ଏଇ ଇଣ୍ଡିକ୍ୟୁବ୍ର ବୋଧେ ଦେଖି, ଏଇଠି ତ ଲୋକେସନ୍ ଦେଖାଉଛି। ସାର୍ ଆମର ପ୍ରଥମ ଅର୍ଡ଼ର ନେଇଗଲେ। ତ ଫାଷ୍ଟ ଅର୍ଡ଼ରଟାକୁ ଡେଲିଭରି କମ୍ପ୍ଲିଟ୍ ମାରିଦେବା। ମାରୁତି ସାରେ 31 ଟଙ୍କା ଆମର ଆସିଗଲା 14 ମିନିଟ୍ରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 48। ଆହୁରି ଅଛି ଆମ ପାଖରେ ଘଣ୍ଟେ ପରେ। ଦେଖିବା କେତେଟା ଅର୍ଡ଼ର ଆଉ ହେଉଛି ଘଣ୍ଟେ ପରେ। ମୁଁ ଗୋଟେ ଭିଡ଼ିଓରେ କହିଥିଲି ଯେ ମୋର 40% ପାଖାପାଖି ହେଇଗଲେ ମୋର ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଯାଏ। ଭାଇ, ହେଇଗଲା। ଦେଖ, ଅର୍ଡ଼ର ଗୋଟେ ଆଇଛି, କିନ୍ତୁ ସୁଇଚ୍ ଅଫ୍ ହେଇଗଲା ଅଟୋମେଟିକ୍। ଭାଇ, ଚାର୍ଜର କେଞ୍ଚି ତ ପଡ଼ିଲା ମୋତେ। ଓ ଭାଇ, ଦେଖ, ଚାର୍ଜ ଅଛି 56%, କିନ୍ତୁ ହେଇଗଲା ସୁଇଚ୍ ଅଫ୍। ଦେଖ, ଗୋଟେ ଅର୍ଡ଼ରଟେ ଆସି ସାରିଛି ଅଲରେଡ଼ି। ବାଜିବ ଏଟା କେଉଁଠି ଦେଇଥିଲା, ଆସିଲା ତ ସୁଇଚ୍ ଅଫ୍ ହେଇଗଲା ଅଟୋମେଟିକ୍। ମୁଁ କାହିଁକିନା ଚାର୍ଜର ଲଗେଇଥିଲିନି ତ। ଓ ଭାଇ, ଆରୁ ଭଡ଼ା କ'ଣ 2.5 ପିକଅପ୍। ଓ ଭାଇ, 7.5 ଡ୍ରପ୍, 7.74, 7 2 9, 10 କିଲୋମିଟରକୁ 70 ଟଙ୍କା। ମାନେ ଆଉ କ'ଣ କହିବି, ଆଉ କହିବାର ତ କିଛି ଆବଶ୍ୟକ ନାହିଁ। ସବୁ ତ ଆପଣ ଦେଖେଇଲି, ଦେଖିଲେ।
ମାନେ ଭାଇ, 10 କିଲୋମିଟରକୁ 74 ଟଙ୍କା। ମାନେ ଆଉ କ'ଣ କହିବି? କିଛି କହିବା କଥା ନୁହେଁ। ତ ଯାହା ଦେଇଛି ଦେଇଛି। ମାନେ ଯେମିତି ପ୍ରସାଦ ପାଇଲା ଭଳିଆ, ଯେତିକି ପାଇଲେ, ଅଳ୍ପ ଟିକେ ପାଇନେ ବି ଶାନ୍ତି, ବେଶୀ ପାଇନେ ବି ଶାନ୍ତି। ତ ସେଇଥିପାଇଁ ଯାହା ଦଉଛି ସେତିକିରେ ଶାନ୍ତି ହେଇଯିବା କଥା। କିଛି ଆମ ହାତରେ ନାହିଁ, କିଛି କରିହେବନି। ଆସିକି ତ ପହଞ୍ଚିଗଲେ। ଅର୍ଡ଼ର ତ ରେଡ଼ି ଥିଲା, ମେସେଜ ପଳେଇ ଯାଇଥିଲା। ଦେଖିବା କୁଆଡ଼େ କି ଦେଇଛି ଡ୍ରପ୍। ଏଟା ମୁର୍ଗେଶ ପାଲିଆ, ମାନେ ଡମଲୁର ସେପଟିକି। ତ ଭାଇ, ସେକେଣ୍ଡ ଅର୍ଡ଼ର ବି ଆମର ହେଇଗଲା ପିକଅପ୍। ଭାଇ, ଏଇ ଅର୍ଡ଼ରଟା ତ ଡ୍ରପ୍ କରୁ କରୁ ହେଇଯିବ ଅଧଘଣ୍ଟା ପରେ। ଆଉ ସେପଟିକି ନେଇଯାଇଛି, ସେପଟୁ ଆଉ ରିଟର୍ନ ଅର୍ଡ଼ର ବି ଦେବ କି ନାହିଁ ଠିକ୍ ଠିକଣା ନାହିଁ। ଏ କ'ଣ କରିବା, ଚାଲ। ମୁଁ ଯେଉଁ ଭାବିଥିଲି 12ଟା ପୂର୍ବରୁ 4ଟା 5ଟା ଅର୍ଡ଼ର ମାରିଦେବି, ଆଉ ତ ହେଇପାରିବନି, କାହିଁକିନା ଏଇଟା ତ ଫିଙ୍ଗିଦେଲାଣି। ଏଇଟା ଦେଇତେ ଦେଇତେ 10:30 ପରେ ହେଇଯିବ। କ'ଣ କରିବା ଆଉ? ଠକି ଦେଲୁ, ତୁ ଠକି ଦେଲୁ ଭାଇ। ଆକ୍ଚୁଆଲି ଆମେ ଯେଉଁ କଥା ହେଉଥିଲେ ବୋଧେ ଜମାଟୋ ଶୁଣିଦେଲା ବୋଧେ, ସେଇଥିପାଇଁ ମାରିଦେଲା ଆମର ପଟ୍ଟାକୁ। ଆଉ ତ ଛାଡ଼। ଆଉ ଭାଇ, ଭ୍ୟାଲେଣ୍ଟାଇନ୍ ଡେ ଆସୁଛି ଆଗକୁ, କ'ଣ ସବୁ ତମ ମାଣ୍ଡୁ ଫାଣ୍ଡୁକୁ ସବୁ ମାନେ କ'ଣ ଦେଲ ନା ନାହିଁ? ଗୁଲାବ ଫୁଲାବ, ଚକୋଲେଟ୍ କ'ଣ ଯେଉଁମାନଙ୍କର ଅଛି ମାଣ୍ଡୁ ଫାଣ୍ଡୁ ଦେଲ ନା ନାହିଁ? ଭାଇ, ଆମର ତ ନାହିଁ, ଆମେ ତ ପାଳି ପାରୁନୁ। ଆମର ତ ଭାଇ ମନ ଦୁଃଖ। ଆମେ ଖାଲି ଟିକେ ଦେଖିକି ଜଳିମୁ। ଆଉ ଏଇରେ ଦେଇଦେଲା ରେ, ଏଇରେ ହେଇଗଲା ରେ, ଆମେ ଖାଲି ଟିକେ ଦେଖିକି ଜଳିବୁ। ଜଳୁ ଆଉ ତମେ ମାନେ ଆମକୁ ଜଳୁଆ, ଆମେ ଜଳୁ ହେଲା। ଭାଇ, 14 ତାରିଖ ଦିନ ଭ୍ୟାଲେଣ୍ଟାଇନ୍ ଡେ ତ ଆଉଛି, କ'ଣ ପ୍ଲାନ୍ କରିଥିବ ଆଉ କହିବ ଟିକେ। ଆଉ ତାପରେ ତ ଗୀତ ଗାଇବ ଆଉ, ଆଜିକାଲି ହେ ହେ କାଇଁ ଭଲ ଲାଗେ ସବୁଦିନ ସବୁ ରାତି, ମତେ ମିଳିଗଲା ମୋ ଜୀବନ ସାଥୀ ହୋ। ଭାଇ, ଏଇ ଗୀତଟା କେଉଁ ଫିଲ୍ମର ଟିକେ କହିବ ଯେ? ବର୍ତ୍ତମାନ ମୁଁ ଯେଉଁ ଗୀତଟା ଗାଇନି, ଏଇଟା କେଉଁ ଫିଲ୍ମର କିଏ କହିପାରିବ? ତ ଚାଲ ଭାଇ, ଏଇ ରାସ୍ତାଟା କିନ୍ତୁ ଏଇପଟିକି ଆମକୁ ଅର୍ଡ଼ର ଦେଲେ ପୁରା ସିଧା ରାସ୍ତା ଥାଏ ବାସ୍। ମାନେ ବାଇକ୍ ହେଇଥିଲେ ତ ଜଣେ ଧାସିକି ଯିବ, ସ୍ପିଡ଼ରେ ଯିବ। ଆମର ତ ସାଇକେଲ, ଆମେ ସେଇଥିପାଇଁ ଧୀରେ ଧୀରେ ଯାଉଛୁ। କିନ୍ତୁ ଭାଇ, ଏଇ ରାସ୍ତାର ପୁରା ଫାଙ୍କା ରାସ୍ତା। କେତେବେଳେ କେମିତି ଯଦି ଜାମ୍ ହୁଏ ଏବେ, ନହେଲେ ଭାଇ ପୁରା ଫାଙ୍କା ରାସ୍ତା ଦେଖିବ। ଦେଖ, ସବୁ ଫୁଲ୍ ସ୍ପିଡ଼ରେ ଯାଉଛନ୍ତି। ଓ ଭାଇ, ଜୟ ହିନ୍ଦ ଭାଇ, ଭାରତ ମାତା କି ଜୟ ଭାଇ। ଆମ ଇଣ୍ଡିଆ ଏଇ ଯୋଉ ଏଇଗୁଡ଼ା ଏଇ ଯୋଉ ବାଉଣ୍ଡ୍ରି କରାହେଇଛି ଏପଟ ସେପଟ, ଏଇପଟଟା ସବୁ ଇଣ୍ଡିଆନ୍ ଆର୍ମି ମାନେ ଆମର ରହୁଛନ୍ତି, ଯବାନ ମାନେ। ଇଏ ଭିତରେ ୟାଙ୍କର କ୍ୟାମ୍ପ ଅଛି। ଏଠି ବି ଦେଖ ଭାଇ, କଦଳୀ ଚିପ୍ସ 150 ଟଙ୍କା। ଲୋକେସନରେ ତ ଆସିକି ପହଞ୍ଚିଗଲି। ଏଇଠି କେଉଁଠି ଦେଖାଉଛି ନୀଳାଦ୍ରି ସଦନ ଲେଖା ହେଇଛି, କିନ୍ତୁ ଏଇଟା ସବୁ କାନାଡ଼ାରେ ଲେଖା ହେଇଛି। ତ ଭାଇ, ଆମର ଫାଷ୍ଟ ଅର୍ଡ଼ରଟା ଡ୍ରପ୍ ହେଇଗଲା। ଦେଖ, କେତେ 10 କିଲୋମିଟର, 10 କିଲୋମିଟରକୁ 47 ମିନିଟ୍ ଲାଗିଲା ଆମକୁ। 74 ଟଙ୍କା ଲେଖିଥିଲା, 72 ଟଙ୍କା ଦେଲା ଭାଇ। ଟାଇମ୍ ଆସିଗଲାଣି 10ଟା 36। ଭାଇ, ନେକ୍ସଟ ତାପରେ ମୋତେ ଗୋଟେ ଅର୍ଡ଼ର ଆଇଥିଲା। ଦେଖାଉଛି କେତେ ସମୟ ଲେଟ୍ ହେଲା, ମୋତେ କେତେ ସମୟ ପରେ ମୁଁ ଡ୍ରପ୍ କନି ଦେଖାଉଛି। ଏଇ ଅର୍ଡ଼ରଟା ଦେଖ, ମୋତେ ଆଇଲା କେତେବେଳେ? 11ଟା 50ର ମୋ କତିକି ଆଇଲା। ମୁଁ ଯାଇକି 11ଟା 57ରେ ପହଞ୍ଚି ଯାଇଥିଲି। ଭାଇ, ଅର୍ଡ଼ର ପିକଅପ୍ କେତେଟା? 11ଟା 25ର ମୋତେ ଦେଲା। ମାନେ କେତେ ମିନିଟ୍? 25, 10, 35। ମୋତେ ପାଖାପାଖି 35 ମିନିଟ୍ ପରେ ଅର୍ଡ଼ର ଦେଲା ଭାଇ। ତା ପୂର୍ବରୁ ତାକୁ, ମାନେ ମୋତେ ଅର୍ଡ଼ର ଆସିବା ପୂର୍ବରୁ ତାଙ୍କୁ ଅଲରେଡ଼ି ଅର୍ଡ଼ର ଆଇଛି। ମୁଁ ଯାଇକି ପହଞ୍ଚିଲା ବେଳକୁ ଅଲରେଡ଼ି 15 ମିନିଟ୍ ହେଇଗଲାଣି। ମୁଁ କହିଲି କେତେ ସମୟ ହେଲା ଅର୍ଡ଼ର ହେଲାଣି? କହିଲା 15 ମିନିଟ୍। ତାପରେ ମୋତେ ଯାଇକି ଭାଇ ଏତେ ସମୟ ପରେ ଦେଲେ। ମାନେ କ'ଣ କହିବି ଭାଇ, ଏଇଭଳିଆ ଲେଟ୍ କଲେ କ'ଣଟା ହବ? ମାନେ ଜଣେ ଅର୍ଡ଼ର ମାରିବ ତ। ତଥାପି ଦେଖାଇଦେବି। ତ ଭାଇ, ବର୍ତ୍ତମାନ ଟାଇମ୍ ଆସିଗଲାଣି କେତେଟା? 5ଟା 20। ମୋର ଅର୍ଡ଼ର ହେଇଛି 15ଟା, ନା 15ଟା ନୁହେଁ ତ, ଏଇଠି ଦେଖ, ଏଇଠି ଜଣାପଡ଼ିବ। ମୋର ଅର୍ଡ଼ର ହେଇଛି 17ଟା ଅର୍ଡ଼ର, 5ଟା ଗିଗ୍ସ କମ୍ପ୍ଲିଟ୍, ଗୋଟେ ଇନକମ୍ପ୍ଲିଟ୍ ହେଇଛି। 17ଟା ଅର୍ଡ଼ର ଆଉ 605 ଟଙ୍କା ମୋର ଆର୍ନିଂ ହେଇଛି। ଟାଇମ୍ ହେଉଛି 5ଟା 20। ଭାଇ, ଆଗରୁ ତ ଗିଗ୍ସ ଯଦି ବି ଗୋଟେ ଇନକମ୍ପ୍ଲିଟ୍ ପଡ଼ିଯାଇଥିବ, ସେଇଟା ଇସ୍ୟୁ ପକେଇଦେଲେ ସେଇଟା ସଲ୍ଭ ହେଇଯାଏ। ଆଉ ଏବେ କ'ଣ ସିଷ୍ଟମ୍ ଜାଣି ଦେଖିବା, ଇସ୍ୟୁ ପକେଇଛି, ଯଦି ବି ସଲ୍ଭ ହେଇଯାଏ ତାହେଲେ ଭଲ କଥା, ନହେଲେ ଆମକୁ 12ଟାରୁ ରାତି 12ରୁ 1 ଯାଏଁ ଆମକୁ ଏକ୍ସଟ୍ରା ବୁକିଂ କରିତେ ପଡ଼ିବ। ଆଉ ଦେ ଲଗ୍ଇନ୍ ରହିଛି। ମୋତେ ବର୍ତ୍ତମାନ ଅର୍ଡ଼ର ଦେଇଛି ମୁମ୍ବାଇ ବଡ଼ାପାଉରୁ। ଚାଲ, ପିକଅପ୍ କରିକି ଡ୍ରପ୍ କରିବା। ଆଜି ରାତିର ଲାଗୁଛି ହେଇଯିବ ତ, ଅର୍ଡ଼ର ହେଇଯିବ, କାହିଁକିନା 31ଟା ଅର୍ଡ଼ର, ଆମର 17ଟା ଅର୍ଡ଼ର ହେଇଗଲା ଅଲରେଡ଼ି। ଏଇଟା ଗୋଟେ 18 ନମ୍ବର ଅର୍ଡ଼ରଟା ଆସୁଛି। ଆଉ ୟା ପରେ ଆଉ କେତେଟା ଦରକାର? 18 ହେଲେ ଆଉ 2, 3, 13ଟା ଅର୍ଡ଼ର ଦରକାର, ହେଇଯିବ ଲାଗୁଛି ତ। ଭାଇ, ଆସିକି ପହଞ୍ଚିଗଲେ ମୁମ୍ବାଇ ପାଓ, କ'ଣ ମୁମ୍ବାଇ ପାଓ କ ଡଟ୍।
mumbai.com ନହେଲେ ଲେଖିଦେଇଥାନ୍ତୁ mumbaipav.com। 8521। उस दिन का 10 रुपया। उस दिन क्या हुआ फिर बाद में? चला गया, चला गया।
उससे बोला, 500 रुपये तुमको मैं दिया है, दिया।
हाँ।
बोला, नहीं दिया।
ତ ଭାଇ, ସେଦିନ ସେଇ ହୋଟେଲର ଜଣେ ଲୋକାଲ ଲୋକ ଆସିକି ତାକୁ ମାନେ ଅର୍ଡ଼ର ଦେଇଛି, ଅର୍ଡ଼ର ଦେଇକି ମାନେ ବୋଧେ ଡ୍ରିଙ୍କ କରିଛି ବୋଧେ, ଆଉ ମାନେ ଝାମେଲା କରୁଥିଲା। କହିଲା, କ'ଣ କି କାନାଡ଼ାରେ କହୁନ, କାନାଡ଼ାରେ କୁହ ତ ମୁଁ ମାନେ କମ୍ପ୍ଲେନ୍ କରିମି, ଇଏ କରିମି। ମାନେ ଭାଇ, ବହୁତ ହାଙ୍ଗାମା କରୁଥିଲା। ମୁଁ ସେଇଠି ଠିଆ ହେଇ ଖାଲି ଶୁଣୁଥିଲି। ଆଉ ତାପରେ ଜଣେ ପଇସା ଦେଲା, ଆଉ ସେ ପିଲାଟା ପାଖରେ ଚେଞ୍ଜ ଥିଲାନି, 10 ଟଙ୍କା କମ୍ ଥିଲା। କହିଲା, ଭାଇ, ତୁମ କତିରେ 10 ଟଙ୍କା ଅଛି କି? ମୁଁ କହିଲି, ହଁ ଅଛି। ଆଉ ସେଇଠି 10 ଟଙ୍କା ଦେଇଥିନି। ଆଉ ମୁଁ ଭାବିଥିଲି ମାଗିବିନି ବୋଲି, ଆଉ ମୁଁ ମାଗିଦେନି ଆଜି। ଆଉ ସେଇ କଥା ଭାଇ, ଏଠି ମାନେ ମେନ୍ ଫୋର୍ସ କରେ, ଯଦି କିଛି ଏଣୁ ତେଣୁ କଥା ନ କହିପାରିବ ସେ, ସେମାନେ ଯଦି କିଛି ନ କହିପାରିବେ, ଫାଷ୍ଟ ଆସିକି ଅଟକି ଯିବେ, କାନାଡ଼ା କୁହ, କାନାଡ଼ା କୁହ ତ, ମାନେ ଏଠୁ କାହିଁକି ଅଛ, ମାନେ ଏଣୁ ତେଣୁ ବହୁତ ଝାମେଲା କରିବେ। ମୁଁ ବି ଦେଖିନି, ସେଇ ଯେଉଁ ପିଲାଟା ମୋତେ ଦେଲା ପଇସା, କାଉଣ୍ଟର ଯେଉଁ ଠିଆ ହେଇଥିଲା, ସେ ବି ମାନେ ବହୁତ ଭାଇ କୋଅପରେଟ୍ କରିଛି। ଆଉ ତାକୁ ତ ଭାଇ କାନାଡ଼ା ଆସୁନି, ଆଉ ବାକି ସବୁ ନେପାଳୀ ପିଲାଟା ଅଛନ୍ତି। ନିହାତି ଭାଇ କାନାଡ଼ା ପିଲା ଜଣେ ରହିବା ଦରକାର ନିହାତି ହୋଟେଲର, କାହିଁକି ନା ଧର ଏଇ ରକମ ଆସୁଛନ୍ତି ମାନେ ହାଙ୍ଗାମା କରିବା ପାଇଁ। ସେ ଛାଡ଼, ଏଠି ତ ବେଳେବେଳେ ତ କଷ୍ଟମର ମାନେ ଗୋଟେ ଗୋଟେ ଏମିତି କଷ୍ଟମର ଅଛନ୍ତି, ସିଏ ତାଙ୍କ ପାଖକୁ ନେଇଗଲେ କ୍ୟାସ୍ ଅନ୍ ଡେଲିଭରି ଦେଇ ଦେଇକି କହିବା କାନାଡ଼ା ହେଉଛି ନା ଇଏ ହେଉଛି ନା, ଏ ବହୁତ କଥା। ମୋ ସହିତ ଏମିତି ଦୁଇଥର ଖଣ୍ଡେ ଘଟିଲାଣି। କ'ଣ କହିବୁ ଆଉ? ତେଣୁକରି ନିଜ କାମ ଆରାମସେ କରିକି ଯିବା କଥା। ତ ବର୍ତ୍ତମାନ ସାଙ୍ଗମାନେ 7ଟା ହେଇଗଲାଣି। ମୋର 7ଟା ପୂର୍ବର ଲାଷ୍ଟ ଅର୍ଡ଼ରଟା ଡ୍ରପ୍ କରିଦେଇ ସାରିଲାଣି। ଦେଖ, 7 କିଲୋମିଟରକୁ 40 ମିନିଟ୍ ଲାଗିଲା, ମୋତେ 62 ଟଙ୍କା ଦେଇଛି। ଟାଇମ୍ ହେଇଗଲାଣି ଆସିକି 6ଟା 53। ତ ବର୍ତ୍ତମାନ ମୁଁ ଅଫଲାଇନ୍ ହେଇଗନି, କାହିଁକିନା 7ଟା ପରେ ମୁଁ ଲଗ୍ଇନ୍ କରିବି। ତା ପୂର୍ବରୁ ଯାଉଛି ମୁଁ ବ୍ୟାଟେରୀଟା ଚାର୍ଜ ବସେଇ ଦେଇ ଆସେ, ଚାର୍ଜ ସରିଲାଣି। ବର୍ତ୍ତମାନ ମୁଁ ଅଫଲାଇନ୍ ହେଇଛି। ଦେଖାଉଛି ମୋର ଅର୍ଡ଼ର ବର୍ତ୍ତମାନ ସୁଦ୍ଧା ହେଇଛି 745 ଟଙ୍କା ଆର୍ନିଂ ହେଇଛି। ଆଉ ଅର୍ଡ଼ର ମୋର କେତେଟା ହେଇଛି? 20ଟା ଅର୍ଡ଼ର ହେଇଛି। ତ ଯେଉଁଟାକି ୟା ପରେ ମୋର 7ଟା ପରେ ମୋତେ ଆଉ ଦରକାର କେତେଟା? 11ଟା ଅର୍ଡ଼ର ଦରକାର। 11ଟା ଅର୍ଡ଼ର ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୁଁ ଯାଉଛି ବ୍ୟାଟେରୀଟା ଚାର୍ଜ ପକାଇଦେବି, ନୂଆ ବ୍ୟାଟେରୀ ପକାଇଦେବି। ଏଇଟା ପକାଇଦେଲେ ଆମର 11ଟା ଅର୍ଡ଼ର ଏଇ ବ୍ୟାଟେରୀଟାରେ ହେଇଯିବ, 11ଟା ଅର୍ଡ଼ର ହେଇଯିବ। ତ ଚାଲ। ତ ଭାଇ, ବର୍ତ୍ତମାନ ମୁଁ ଆଇଥିନି ଗୋଟେ ଅର୍ଡ଼ର ଡ୍ରପ୍ କରିତେ। କଷ୍ଟମର ହାତକୁ ଖାଇବା ଦେନି, କଷ୍ଟମର ମୋତେ ହାତର ଏ ଦେଲେ 50 ଟଙ୍କା ଟିପ୍ସ। ମାନେ ଭାଇ, ଯଦି କଷ୍ଟମର ଏଇଭଳିଆ 10-20 ଟଙ୍କା ବି ଦେଇ ଦିଅନ୍ତି ଯଦି ହାତର, ମାନେ ଭାଇ ରାଇଡ଼ରମାନଙ୍କୁ, ମାନେ ଖାଲି ମୋ କଥା ନୁହେଁ, ସବୁ ରାଇଡ଼ରମାନଙ୍କୁ, ମାନେ କେହି ହୋଟେଲ ଲେଟ୍ ହେଇଥାଉ କି ବାଟର ଟ୍ରାଫିକ୍ ଜାମ୍ର ବି ଲେଟ୍ ହେଇଥାଉ, ଭାଇ 10-20 ଟଙ୍କା ବି ହାତରୁ ଧରେଇଦେନେ ଭାଇ, ସେ ଟେନସନ୍, ସେ ଚିନ୍ତା, ସେ ରାଗ ସବୁ ଭୁଲିଯାଉ ଆମେ। ତ ଯାଉ, ଇଏ ତ 50 ଟଙ୍କା ଯାଉ ଢେର ହେଲାଣି। ତ ଯାଉ, ଏଇଭଳିଆ ମିଳୁଥାଉ। ତ ଫାଇନାଲ୍ ସାଙ୍ଗମାନେ, ଆସିକି ମୁଁ ରୁମ୍ରେ ପହଞ୍ଚିଗନି। ବର୍ତ୍ତମାନ ଟାଇମ୍ ହେଲାଣି 12ଟା, 12:30 ପାଖାପାଖି ହେଲାଣି। ତ ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚିନି। ତ ଯାହା ହଉ, ଆଜିର ଦିନଟା ମୋତେ ମୋ ହିସାବରେ ଭଲ ଥିଲା, ଯେଉଁଟାକି 10ଟାରୁ ଆମେ ଯାଇଥିଲେ, ବର୍ତ୍ତମାନ 12ଟା ବେଳେ ଆଇଲେ, 12 2 14 ଘଣ୍ଟା କାମ କଲେ। ତ ବର୍ତ୍ତମାନ ଆଜିର ଆର୍ନିଂ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ଆମର ଆଜି ରୋଷେଇ ବି ହେଇନି, ଖାଲି ଭାତ ହେଇଛି। ବର୍ତ୍ତମାନ ତରକାରୀ ଫରକାରୀ ରନ୍ଧାଯିବ। ତ ବର୍ତ୍ତମାନ ଦେଖାଇ ଦେଉଛି ଆଜିର ଆମର 12 14 ଘଣ୍ଟା କାମ କରିକି କେତେ ଟଙ୍କା ଆଜି ଆମର ଆର୍ନିଂ ହେଇଛି। ତ ଭାଇ, ଜୋମାଟୋ ଆପ୍ ଓପନ୍ ହେଇଗଲା। ତ ଆଜି ଦେଖ, ଆଜି ଯେଉଁଟାକି ଆମର ଟାର୍ଗେଟ୍ ଥିଲା 31ଟା ଅର୍ଡ଼ର, 12ଟା ଗିଗ୍ସ, 485 ଟଙ୍କା ଆମର ଇନସେଣ୍ଟିଭ୍। ଆଉ ଆଜିର ଆର୍ନିଂ ଦେଖ, ଇଏ 485 ପ୍ଲସ୍ ଇଏ 1399, ଯେଉଁଟାକି 1400, ମାନେ ପାଖାପାଖି 1800 ଟଙ୍କା, ଯେଉଁଟାକି ଆଜି ଆମର ଟୋଟାଲ୍ ଆର୍ନିଂ ହେଇଛି। ତ ଭାଇ, ତ ଦେଖିଲ ଯଦି ଆମର ଆଜି 12 ଘଣ୍ଟା, ସରି, 14 ଘଣ୍ଟା କାମ କରିକି 1800 ଟଙ୍କା ପାଖାପାଖି ଆଜି ଆର୍ନିଂ ହେଇଛି। ତ ଭାଇ, 485 ଏଇଭଳିଆ ଯଦି ଡେଲି ଇନସେଣ୍ଟିଭ୍ଟା ରଖନ୍ତା ତାହେଲେ ଟିକେ ଦେ। ଛାଡ଼, ଯାହା ରଖୁଛି ରଖୁଛି, ତାର ତ ସିଷ୍ଟମ୍ ବି ଚେଞ୍ଜ କରିଦେଇଛି ଆଜି ଭାଇ। ତ ଯେମିତି ଦେଖିଲେ ଷ୍ଟାର୍ଟିଂରୁ ଜୋନ୍ ବାହାରୁ ଆଉ ଲଗ୍ଇନ୍ ହେଉନି। ୟାପରେ ଆମକୁ ଯେଉଁ ଅନ୍ କରିଦେଇକି ଯେଉଁ ଆମେ ମନ ଇଚ୍ଛା ଯାଉଛୁ ନା, ଆଉ ସେମିତି ସିଷ୍ଟମ୍ ଆଉ ହେଇପାରିବନି। ୟାପରେ ଆମେ ଅନ୍ କରିକି ମାନେ କହନ୍ତି ଜୋନ୍କୁ ଯାଇକି ଅନ୍ କରିବାକୁ ପଡ଼ିବ। ତ ଦେଖିବା କାଲି ପୁଣି କେତେ କାଳେ ଯାଉଛୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ଆଉ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।